ଆପଣମାନଙ୍କୁ ଡକେଇବାର ଅର୍ଥ ହେଲା, ଆମ ଭାରତ ବର୍ଷରେ ବର୍ତ୍ତମାନ MGNREGA, ମନରେଗା ବଚାଅ, ମନରେଗା ବଚାଅ କାର୍ଯ୍ୟକ୍ରମ ପୁରା ସାରା ଓଡ଼ିଶାରେ ଆକୁ ତ୍ୱରାନ୍ୱିତ କରିବା ପାଇଁ ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆହ୍ୱାନ ଦେଇଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ 10/1/2026 ତାରିଖ ଦିନ ପ୍ରେସ୍ କନଫରେନ୍ସ କରିବେ ଏବଂ ପ୍ରତ୍ୟେକ ବ୍ଲକକୁ, ପ୍ରତ୍ୟେକ ପଞ୍ଚାୟତକୁ ଆର କାର୍ଯ୍ୟକାରୀ କରିବା ପାଇଁ ଆମେ ଗାଁ ଗହଳି ସ୍ତରରେ ଆମେ ଆର ପୁଙ୍ଖାନୁପୁଙ୍ଖ ଲୋକଙ୍କ ପାଖକୁ ଆମେ ପହଞ୍ଚେଇବୁ ଯେ ବର୍ତ୍ତମାନ ବିଜେପି ସରକାର, ନରେନ୍ଦ୍ର ମୋଦୀ ସରକାର ଏବଂ ଓଡ଼ିଶାର ମୋହନ ମାଝୀ ସରକାର ଆମେ ଦୃଢ ଭାବରେ ନିନ୍ଦା କରୁଛୁ। ଏଇଥିପାଇଁ ନିନ୍ଦା କରୁଛୁ ଯେ ଭାରତର ମହାତ୍ମା ଏବଂ ଭାରତର ଭାରତ ରତ୍ନ ଏବଂ ଭାରତର ପିତା ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ନାମରେ ପୂର୍ବ ଆମର ୟୁପିଏ ସରକାର, ଡକ୍ଟର ମନମୋହନ ସିଂ, ସ୍ୱର୍ଗତ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ତାଙ୍କ ନାମରେ, ଦେଶର ପିତା ମହାତ୍ମା ଗାନ୍ଧୀଙ୍କ ନାମରେ MGNREGA, Mahatma Gandhi ଗ୍ରାମ୍ୟ ରୋଜଗାର ଯୋଜନା ବୋଲି କାର୍ଯ୍ୟକ୍ରମକୁ ସେ ଅନ୍ତର୍ଭୁକ୍ତ କରିଥିଲେ ଗୋଟେ ପଲିସି। ତ ତାକୁ ବର୍ତ୍ତମାନ ଆଜି କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର ତାକୁ ଯୋଉ ହଟେଇଛନ୍ତି, ତାର ପ୍ରତିବାଦରେ ଆମେ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେ ବାର୍ତ୍ତା ଚାହୁଁଛୁ ଯେ ମହାତ୍ମା ଗାନ୍ଧୀଙ୍କର ନାଁକୁ ଯେତେବେଳେ ସେମାନେ ହଟେଇବା ଚେଷ୍ଟା କରିଛନ୍ତି, ହଟେଇଛନ୍ତି, ତ ଦେଶର ଗଣତନ୍ତ୍ର କୋଉଠି ରହିଲା? ମହାତ୍ମା ଗାନ୍ଧୀ ପ୍ରଧାନମନ୍ତ୍ରୀ ନୁହନ୍ତି କି ମହାତ୍ମା ଗାନ୍ଧୀ ପ୍ରେସିଡେଣ୍ଟ ନୁହନ୍ତି କି ମହାତ୍ମା ଗାନ୍ଧୀ କୌଣସି ଗୋଟେ ନେତା ନୁହନ୍ତି। ମହାତ୍ମା ଗାନ୍ଧୀ ଦେଶର ଗୋଟେ ପ୍ରତୀକ। ତେଣୁ ଏତେ ବଡ଼ ଜଘନ୍ୟ ଅପରାଧ କରିବା ପାଇଁ ମଧ୍ୟ ସେମାନେ ପଛଘୁଞ୍ଚା ଦେଇନାହାନ୍ତି। ସେଥିପାଇଁ କଂଗ୍ରେସ ପାର୍ଟି ତରଫରୁ, ଗଜପତି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆମେ ଏଠି ପ୍ରେସ୍ କନଫରେନ୍ସ କରୁଛୁ। ମୋ ସାଙ୍ଗରେ ଆମର ଟାଉନ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ମହୋଦୟ ଅଛନ୍ତି। ପୂର୍ବତନ ଆମର ଯୁବ କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ପାତ୍ର ବି ଅଛନ୍ତି। ଆମର ଟାଉନ, ଆମର ଗଜପତି ଜିଲ୍ଲା କଂଗ୍ରେସ କମିଟିର ସେକ୍ରେଟାରୀ ମଧ୍ୟ ଭାବରେ ଆମର ଈଶ୍ୱର ମାଝୀ ଅଛନ୍ତି ଏବଂ ଆମର ଟାଉନ ମହିଳା କଂଗ୍ରେସର ମଧ୍ୟ ଆମର ଲିଲିମା କାର୍ଯ୍ୟ ଅଛନ୍ତି। ବରିଷ୍ଠ ଆମର ଜଣେ କାଶୀନଗର ବ୍ଲକରୁ ଆମର ଜିଲ୍ଲା ଉପଦେଷ୍ଟା ଭାବରେ ମଧ୍ୟ କଂଗ୍ରେସର ଅଛନ୍ତି ଆମର ସବରା ବାବୁ। ଆଜି ଆମେ ଆପଣମାନଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ସରକାର ଦୟାପୂର୍ବକ ଆମେ ଅନୁରୋଧ କରୁଛୁ ଯେ ଆକୁ ଜି ରାମଜୀକୁ ଏବଂ ମହାତ୍ମା ଗାନ୍ଧୀଙ୍କୁ ଆଦର୍ଶ କୋଉଠି ଅଛି? ସିଏ ହେଲା ଗୋଟେ ଦେବତୁଲ୍ୟ। ତାଙ୍କୁ ଦେବତା ନାଁ ଏଇଠି ରଖିବା ଧର୍ମ ନିରପେକ୍ଷ ରାଷ୍ଟ୍ର ପାଇଁ ଏଇଟା ଠିକ ନୁହେଁ ବୋଲି ଆମେ ବିଚାର କରୁଛୁ। ଆମେ ନିଶ୍ଚିତ ଭାବରେ ଇଏ ସାମ୍ପ୍ରଦାୟିକ ପରିସ୍ଥିତିକୁ ଡାକି ଆଣିବା, ନିମନ୍ତ୍ରଣ କରିଲା ଭଳିଆ ଆମକୁ ଲାଗୁଛି ସରକାର ଯୋଉ ପଦକ୍ଷେପ ନେଉଛନ୍ତି। ତେଣୁ ଆକୁ କେମିତି କ୍ଷାନ୍ତ ରହିବେ ସରକାର, ତା ଉପରେ କଂଗ୍ରେସ ପାର୍ଟି ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ, ପ୍ରତି ଗାଁ ସ୍ତରରେ ଆମେ ବର୍ତ୍ତମାନ ଗଜପତି ଉତ୍ସବ ଆମର ଚାଲିଛି। 11 ତାରିଖଠୁ ଆମେ ଆରମ୍ଭ କରିଥାନ୍ତୁ, କିନ୍ତୁ ଆସନ୍ତା ଆମର 25 ତାରିଖ ପର୍ଯ୍ୟନ୍ତ ଏଠୁ ବଳବତ୍ତର ରହିଛି। ଆମେ 26 କିମ୍ବା 27ଠୁ ନିଶ୍ଚିତ ଭାବରେ କାର୍ଯ୍ୟ ନିର୍ଦ୍ଧାରିତ କରିବୁ। କୋଉ ବ୍ଲକରେ କୋଉ ଦିନ ନିର୍ଦ୍ଧାରିତ କରିବୁ, କୋଉ ପଞ୍ଚାୟତରେ କୋଉ ଦିନ ନିର୍ଦ୍ଧାରିତ କରିବୁ, ଗାଁ ଗାଁକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଗସ୍ତ କରି ଆମର କଂଗ୍ରେସର ଏବଂ ମହାତ୍ମା ଗାନ୍ଧୀଙ୍କର MGNREGAର ଯାହା ସୁବିଧା ସୁଯୋଗ ଥିଲା ଏବଂ ବର୍ତ୍ତମାନର ବିଜେପି ସରକାର ଯାହା ଯାହା କରୁଛନ୍ତି, ତା ଉପରେ ଲୋକଙ୍କ ପାଖରେ ଆମେ ପହଞ୍ଚେଇବୁ।